ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ରାସ୍ତାରେ ଦୁଇ ଚକିଆ ଯାନ ନେଇ ଯାଉଛନ୍ତି, ସେତେବେଳେ ଆପଣମାନେ କେବଳ ଆଗରୁ ଚାଳକ ପିନ୍ଧୁଥିବା ଆପଣମାନେ ଦେଖୁଥିଲେ। କିନ୍ତୁ ଏବେ ଯେତେବେଳେ ନିୟମ ଲାଗୁ କରାଗଲା, ଆଗରୁ ମଧ୍ୟ ଥିଲା, ଏ ନିୟମ ଲାଗୁ କରାହେଇଥିଲା ଯଦି ବା ଯେ ଦୁଇ ଜଣ ଯାକ ହେଲମେଟ୍, ଯେଉଁମାନେ ବସିଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବେ, ଚାଳକ ମଧ୍ୟ ହେଲମେଟ୍ ପିନ୍ଧିବେ, କିନ୍ତୁ ସେ ନିୟମ କଡ଼ାକଡ଼ି ଭାବରେ ଲାଗୁ କରାଯାଇନଥିଲା। ଯେତେବେଳେ ଏଇ ନୂଆ ବର୍ଷଠାରୁ ଆପଣଙ୍କର ନୂଆ ନିୟମ ଯେତେବେଳେ ଯେଉଁ ଥିଲା, ସେୟାକୁ ଯେତେବେଳେ କଡ଼ାକଡ଼ି ଭାବରେ ଲାଗୁ କରାଯାଇ ହେଲମେଟ୍ ଚେକିଂ ଆରମ୍ଭ ହେଲା, ତ ବର୍ତ୍ତମାନ ଲୋକମାନେ ବହୁ ସଂଖ୍ୟାରେ, ସେମାନଙ୍କ ଭିତରେ ଗୋଟିଏ ଛନକା ପଶିଛି। ବହୁତ ସଂଖ୍ୟାରେ ସେମାନେ ବର୍ତ୍ତମାନ ବିଭିନ୍ନ ହେଲମେଟ୍ ଦୋକାନରେ ଭିଡ଼ ଜମେଇଛନ୍ତି। ଆପଣ ଦେଖନ୍ତୁ, ଏଇ ହେଲମେଟ୍ ଦୋକାନରେ କିଭଳି ଭାବରେ ଭିଡ଼ ଜମେଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି ନିଶ୍ଚିତ। ସେମାନଙ୍କ ଭିତରେ ନା ସାମାଜିକ ଦୂରତା ଅଛି, ନା ସେମାନଙ୍କର କରୋନା ପ୍ରତି କୌଣସି ଭୟ ଅଛି। ସେମାନଙ୍କର ଗୋଟିଏ ଭୟ ହେଉଛି, ସେମାନେ ଟ୍ରାଫିକକୁ ଭୟ କରୁଛନ୍ତି। କେତେ ଜଲ୍ଦି ସେମାନେ ହେଲମେଟ୍ ପିନ୍ଧିବେ, ହେଲମେଟ୍ କିଣିକି ନେଇକି ପିନ୍ଧିବେ ଏବଂ ଟ୍ରାଫିକରୁ ବଞ୍ଚିବେ, ସେତିକି ଭୟ ଛଡ଼ା ସେମାନଙ୍କ ଭିତରେ ଅନ୍ୟ କିଛି ନାହିଁ। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଏଇ ହେଲମେଟ୍ ଦୋକାନରେ ଅଛନ୍ତି। କିଛି ଯେଉଁ ଗ୍ରାହକମାନେ ଆସିଛନ୍ତି, କିଛି ବ୍ୟକ୍ତି ଆସିଛନ୍ତି, ସେମାନଙ୍କ ପାଇଁ, ସେମାନେ ସେମାନଙ୍କର ସୁରକ୍ଷା ପାଇଁ ଯଦି ବା ଡେରିରେ ହେଉ ପଛେ ସେମାନେ ସଚେତନ ହେଇଛନ୍ତି ଏବଂ ସେମାନେ ହେଲମେଟ୍ କିଣିବାକୁ ଆସିଛନ୍ତି। ତ ଆମେ ଦେଖିବା, ଡରରେ ଆସିଛନ୍ତି କି ହେଲମେଟ୍ ସେମାନେ ତାଙ୍କର ନିଜର ସୁରକ୍ଷା ପାଇଁ କିଣିବା ପାଇଁ ଆସିଛନ୍ତି, ତାକୁ ଗୋଟେ ଆମେ ଲକ୍ଷ୍ୟ କରିବା ଏବଂ ସେମାନଙ୍କ ଠାରୁ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଆସନ୍ତୁ ଯିବା, ପ୍ରତ୍ୟେକ ଲୋକଙ୍କୁ ଆମେ ପଚାରିବା ସେମାନେ କ'ଣ କହୁଛନ୍ତି।
ଏଇଟା ଲୋକମାନଙ୍କ ପାଇଁ ଭଲ, ଯୋଉଟା ଲୋକ ଆଗରୁ ଆୱାର ହେବା କଥା, ତ ଏବେ ଆୱାର ହେଲେ ହଠାତ୍ କିନା ଡିସିସନ୍ ନେଇକି କିଣୁଛନ୍ତି, କିନ୍ତୁ ଆଗରୁ କିଣିଥିଲେ ଭଲ ହେଇଥାନ୍ତା।
ଏଇଟା ଆପଣ ବର୍ତ୍ତମାନ ଯେଉଁ ଆସିଲେ କିଣିଲେ, କାହା ପାଇଁ କିଣିଲେ?
ମୋ ନିଜ ପାଇଁ କିଣିଲେ।
ଆପଣ ଯେଉଁ କିଣିଲେ, ଆପଣ ଏଇଟା ଟ୍ରାଫିକ୍ର ଯେଉଁ ନିୟମ ରହିଛି ତାରି ଭୟରେ କିଣିଲେ ନା ନିଜ ପାଇଁ ଏମିତି ସ୍ୱତଃପ୍ରବୃତ୍ତ?
ଦୁଇଟା ପାଇଁ କିଣିଲେ। ଏକ ତ ଭୟରେ ଆମକୁ ପଇସା ଦେବାକୁ ପଡ଼ିଥାନ୍ତା, ସେଥିରୁ ଗୋଟେ ବଞ୍ଚିତ ହେଲୁ, ଆଉ ନିଜର ପ୍ରୋଟେକ୍ସନ୍, ଯେଉଁଟାକି ଆମେ ଆଗରୁ ବୁଝିନଥିଲୁ, ଏବେ ବୁଝିଗଲୁ ରୁଲ୍ ହେଲା ପରେ।
ଏବେ ସରକାର ଆଇନ କରିଛନ୍ତି ନା, ସେଥିପାଇଁ ହେଲମେଟ୍ ନେଲେ ଆଉ ଜୀବନ ସୁରକ୍ଷିତ ରହିବ। ସମସ୍ତେ ଦୁଇ ଜଣ ପିନ୍ଧିବାକୁ ବି ବାଧ୍ୟ, ତ ସେଥିପାଇଁ ଆଇନ ବି ହେଇଛି ଆଉ ବହୁତ ପଇସା ବି ଏମିତି ନେଉଛନ୍ତି ଆଦାୟ କରିକି। ତ ହେଲମେଟ୍ ପିନ୍ଧିଲେ ସୁରକ୍ଷିତ ରହିବେ। ଆକ୍ସିଡେଣ୍ଟ ବହୁତ ଏବେ ହେଉଛି, ତ ସାମ୍ନା ଲୋକ ଯିଏ ବି ଡ୍ରାଇଭ୍ କରୁଛି ତା ପାଇଁ ବି ଅସୁବିଧା ହେଉଛି, ଆଉ ପଛରେ ଯିଏ ବସୁଛି ସେମାନେ ବି ଅସୁବିଧା ହେଉଛନ୍ତି। ତ ଦୁଇ ଜଣ ହେଲମେଟ୍ ପିନ୍ଧିବା ଦରକାର। ଦୁଇ ଜଣ ହେଲମେଟ୍ ପିନ୍ଧିଲେ ଦୁଇ ଜଣ ସୁରକ୍ଷିତ ହିଁ ରହିବେ।
ଏଇଟା ଆକ୍ଚୁଆଲି ଆମେ ଆଜି ହେଲମେଟ୍ କିଣିବାକୁ ଆସିଛୁ, କାରଣ ଆମର ଅଛି ଗୋଟେ ହେଲମେଟ୍ ଥିଲା, କିନ୍ତୁ ଆମର ଆଉ ଜଣେ ପିଲା ବ୍ୟାକ୍ ସାଇଡ଼୍ ବସିବା ପାଇଁ ନଥିଲା। ତେଣୁ ଏବେ ସରକାର କରିଛି, ତା ପାଇଁ କିଣିଲୁ ଆମେ। ଏଇଟା ଆମେ ବହୁତ ଭଲ ଲାଗୁଛି ଏଇଟା ଆଜି କିଣିବା ଲାଗି, କାରଣ ଆମର ସୁରକ୍ଷା ପାଇଁକି ସରକାର କରୁଛି ସବୁ କିଛି। ଆମେ ସେଇଟା ସବୁ ଜନସାଧାରଣ ବୁଝିବା କଥା ଯେ ଏଇଟା ଗୋଟେ ବାଧ୍ୟତା, ବାଧ୍ୟ ନାଗରିକତାର ବାଧ୍ୟ ସ୍ୱାଗତ ନେବା କଥା ଏ ଜିନିଷଟା। ଯେହେତୁ ଏଇଟା ହେଉଛି ପିନ୍ଧିଲେ ଆମର ସୁରକ୍ଷିତ ହେଉଛି, ସରକାର କିଛି ଫାଇଦା କିଛି ଲୋକ ଭାବୁଛନ୍ତି କ'ଣ ବୋଲି, କିନ୍ତୁ ଏଇଟା ପିନ୍ଧିଲେ ଆମର ସୁରକ୍ଷିତ, ସେଇଟା ମେନ୍ ପଏଣ୍ଟ, ସେଇଟା ବୁଝିବାର ଅଛି ଲୋକ।
କ'ଣ କରିବା ସାର୍, ଆଉ ତ ଏଇଟା ନିୟମ ତ ହେଇଛି ନା, ତ ସମସ୍ତଙ୍କୁ ମାନିବାକୁ ପଡ଼ିବ ଏଇଟା।
କ'ଣ ସେ ନିୟମ ଅଛି?
ଡବଲ ହେଲମେଟ୍ ଯେଉଁ ପିନ୍ଧା, ଏଇଟା ତ ବସ ଠିକ୍ କରିଛନ୍ତି, ଯାହା ବି ଗଭର୍ଣ୍ଣମେଣ୍ଟ କରିଛି, ଡବଲ ହେଲମେଟ୍ ପିନ୍ଧିବା ଦରକାର ବି ସେଫ୍ଟି ପାଇଁ, କାରଣ ଆଜିକାଲି ଯେଉଁ ରୋଡ଼୍ସ ଆକ୍ସିଡେଣ୍ଟ ହେଉଛି ବହୁତ ହେଉଛି, ତ ସେଇଟା ନିହାତି ଦରକାର। ତଥାପି ତ ଲୋକ ଆୱାରନେସ୍ ହେଉନାହାନ୍ତି ବହୁତ, ଦେଖିବେ ସେମିତି ହିଁ ଯାଉଛନ୍ତି, ୱିଦାଉଟ୍ ହେଲମେଟ୍ ବି ଯାଉଛନ୍ତି। ତ ଯାହା ହଉ, ମୁଁ ଏବେ ଆସିଲୁ ଯେଉଁ ଆମେ ବହୁତ ମାନେ ପ୍ରାୟତଃ 20-30% ଲୋକ ହେଲମେଟ୍, ଡବଲ ହେଲମେଟ୍ ପିନ୍ଧୁଛନ୍ତି। ସେଇଟା ଗୋଟେ ମାନେ ଗୋଟେ ଏନକରେଜମେଣ୍ଟ କହିବାକୁ ଗଲେ, ଗୋଟେ ଭଲ ଜିନିଷ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କ ଠାରୁ ଶୁଣୁଥିଲେ ଯେ ବିଭିନ୍ନ ପ୍ରକାର କଥା କହୁଥିଲେ କ'ଣ ପାଇଁ ସେମାନେ ହେଲମେଟ୍ ପିନ୍ଧୁଛନ୍ତି। ବର୍ତ୍ତମାନ ଆଉ ଗୋଟିଏ ଆପଣଙ୍କୁ ଆମେ ସତର୍କ କଥା କହିବୁ ଯେ ସେଇ କଥାଟି ହେଉଛି, ଆପଣମାନେ ସମସ୍ତେ ସାବଧାନ ରହିବେ, କାହିଁକି ନା ଆପଣମାନଙ୍କର ହେଲମେଟ୍ ଚୋରି ହେବାର ପ୍ରାୟତଃ ସମ୍ଭାବନା ରହିଛି। ଆଉ ଅନ୍ୟ କଥା ହେଉଛି ଯେ ଆଗକୁ ଜୋରସୋରରେ ଯେଉଁ ନିୟମ ଅଛି ଫାଇନ୍ ଆଦାୟ କରିବା ପାଇଁ, ଯଦି ଆପଣମାନେ ହେଲମେଟ୍ ନ ପିନ୍ଧିବେ ତାହେଲେ ଜୋରସୋରରେ ଫାଇନ୍ ଆଦାୟ କରିବେ ବୋଲି ଆପଣମାନେ ନିଶ୍ଚିତ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ, ସବୁବେଳେ ହେଲମେଟ୍ ପିନ୍ଧନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ, ଆପଣଙ୍କର ପରିବାର ସୁରକ୍ଷିତ ରହିବ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।